କାଲି ଆମର ମହାରାଷ୍ଟ୍ରରୁ ଗୋଟିଏ ସ୍ପେଶାଲ ଟ୍ରେନ୍ ଆସୁଛି ପ୍ରବାସୀ ଓଡ଼ିଆମାନଙ୍କୁ ନେଇକି। ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 1200 ଯାତ୍ରୀ ଆସିବେ। ତେଣୁ ତାଙ୍କୁ ଆମେ କେମିତି ସୁରୁଖୁରୁରେ ଏଠି ରିସିଭ୍ କରିବୁ ଏବଂ କିଭଳି ସୁରୁଖୁରୁ ଭାବରେ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ, ତାର ବ୍ୟବସ୍ଥା କରାଯାଇଛି।
କେତେଟା ଜିଲ୍ଲାର ଶ୍ରମିକମାନେ ଆସୁଛନ୍ତି ସାର୍? ଆଉ ଏଥିପାଇଁ କ'ଣ ବିଶେଷ ବ୍ୟବସ୍ଥା କରାଯାଇଛି? କର୍ଫ୍ୟୁ ଘୋଷଣା ହେଇଛି, କେମିତି ହେଇଛି କ'ଣ?
26ଟି ଜିଲ୍ଲାର ଲୋକ ଆସୁଛନ୍ତି, 28ଟି ଜିଲ୍ଲାର ଲୋକ ଆସୁଛନ୍ତି। ଆଉ ତାଙ୍କୁ ଏଠି ଆମେ ଶୃଙ୍ଖଳିତ ଭାବରେ ରିସିଭ୍ କରିବୁ, ତାଙ୍କ ରେଜିଷ୍ଟ୍ରେସନ୍ ହେବ, ତାଙ୍କର ଖାଇବା ବ୍ୟବସ୍ଥା ଏବଂ ବିଭିନ୍ନ ଜିଲ୍ଲାରୁ ବୋଧେ ତାଙ୍କର ଅଧିକାରୀମାନେ ବସ୍ ନେଇକି ଆସୁଛନ୍ତି, ସେ ବସ୍ରେ କେମିତି ସୁରୁଖୁରୁରେ ଯାଇପାରିବେ ତାର ପାଇଁ ବ୍ୟବସ୍ଥା କରାଯିବ। କାଲିର କେମିତି ସେ ବସ୍ କମ୍ୟୁନିକେସନ୍ ଠିକ୍ଠାକ୍ ହେବ ତାକୁ ନଜର ରଖି ମଧ୍ୟ ଆମେ କର୍ଫ୍ୟୁ ଜାରି କରିଛୁ ଟିଟିଲାଗଡ଼ ମ୍ୟୁନିସିପାଲିଟି ଏରିଆରେ। ଆଶା କରୁଛି ସବୁ କାମ ସୁରୁଖୁରୁରେ ସମ୍ପାଦନ ହୋଇପାରିବ।
ସାର୍, ଏଥିପାଇଁ ଏ ଅଞ୍ଚଳରେ କ'ଣ କର୍ଫ୍ୟୁ ଘୋଷଣା ହେଇଛି? କାହା କାହାକୁ ପ୍ରତି ରୋକ ଲଗାଇଛନ୍ତି କ'ଣ?
ରୋକ ଆମେ କୌଣସି ଗାଡ଼ି ମଟର କାଲି ଅନ୍ୟ ଆମେ ବାହାର କାହାକୁ ଦେବୁ ନାହିଁ। କେବଳ ଯେଉଁ ଏସେନ୍ସିଆଲ୍ ସର୍ଭିସ୍ ଅଛି, ମେଡ଼ିସିନ ଦୋକାନ ହେଲା, ପେଟ୍ରୋଲ ଟାଙ୍କି ହେଲା, ଏସବୁ ଖୋଲା ରହିବ। ଯେଉଁ ସରକାରୀ ଅଧିକାରୀମାନେ ବିଭିନ୍ନ କାର୍ଯ୍ୟ ନିଯୁକ୍ତି ରହିବେ ସେମାନେ ଆସିପାରିବେ। ଏସବୁ ଆୟୋଜନ କରାଯାଇଛି।
ଆଉ ସ୍ଥାନୀୟ ଲୋକ କର୍ଫ୍ୟୁ ଘୋଷଣା?
ହଁ, ସେମାନେ ବାହାରକୁ ମନା କରାଯାଇଛି।